କିଛି ପ୍ରଭାବ ପଡ଼ିବ ନାହିଁ। ଯେତେ ପ୍ରକାର ପାୱାର ଶୋ କରନ୍ତୁ, ଯେତେ ପ୍ରକାର ଶୋଭାଯାତ୍ରା କରନ୍ତୁ, ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଶାସନ ଯେଉଁଭଳି ଭାବରେ ଦେଢ଼ ବର୍ଷ ଭିତରେ ଲୋକ ଅନୁଭବ କଲେଣି, ଏ ସରକାର କିଛି କରୁନାହିଁ, ଖାଲି ଭାଷଣ ଦେଉଛନ୍ତି ଏବଂ କେବଳ ନିଜର ଆତ୍ମପ୍ରଚାର କରିବା ଛଡ଼ା ସରକାର ସାଧାରଣ ଲୋକଙ୍କ କାମ କିଛି କରୁନାହାନ୍ତି। ଏକଥା ସାଧାରଣ ଲୋକ ଅନୁଭବ କଲେଣି। ତେଣୁ ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଯିଏ ଯାଆନ୍ତୁ, କୌଣସି ପ୍ରଭାବ ନୂଆପଡ଼ାରେ ପଡ଼ିବ ନାହିଁ।
ଆଉ ଗୋଟେ କଥା କୁହାଯାଉଛି ଯେ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ଅନେକ ଅସନ୍ତୁଷ୍ଟ ନେତା ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହେଉଛନ୍ତି ନୂଆପଡ଼ାରେ, ଯେ ପ୍ରାର୍ଥୀତ୍ୱକୁ ନେଇକି କିଛି ଅସନ୍ତୋଷ ରହିଛି।
ନା, ପ୍ରାର୍ଥୀତ୍ୱକୁ ନେଇକି କୌଣସି ଅସନ୍ତୁଷ୍ଟ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ଆପଣମାନେ ଗଣତନ୍ତ୍ରରେ ଯେଉଁ ଦଳରେ ନେତାଙ୍କୁ ଭଲ ପାଆନ୍ତି ଏବଂ ଯେଉଁ ଦଳର ଲୋକପ୍ରିୟତା ଥାଏ, ସେଇ ଦଳରେ ଲୋକ ବେଶୀ ପ୍ରାର୍ଥୀ ଆପ୍ଲାଏ କରନ୍ତି। ତେଣୁ ଆମ ଦଳରେ ମଧ୍ୟ ବହୁତ ପ୍ରାର୍ଥୀ ଆପ୍ଲାଏ କରିଥିଲେ। ତେଣୁ ସମସ୍ତଙ୍କୁ ବୁଝାଯାଇଛି ଏବଂ ସେମାନେ ସର୍ବସମ୍ମତିକ୍ରମେ ସେ ପ୍ରାର୍ଥୀମାନେ ସମ୍ମତି ଦେଲେ ଯେ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହୁଅନ୍ତୁ। ସମସ୍ତଙ୍କ ସମ୍ମତିରେ ସହମତିରେ ପ୍ରାର୍ଥୀ କରାଯାଇଛି। ଏବଂ ଯେହେତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ବହୁତ କାମ କରିଛନ୍ତି ଏବଂ ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି, ତେଣୁ ମହିଳାଙ୍କୁ ସମ୍ମାନ ଦେଇକି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ସଭାପତି ନବୀନ ପଟ୍ଟନାୟକ ମହୋଦୟ ପ୍ରାର୍ଥୀ କରିଛନ୍ତି। ନିଶ୍ଚିତ ଭାବରେ ସେ ପ୍ରାର୍ଥୀ ଭଲ ଭୋଟରେ ଶଙ୍ଖଚିହ୍ନ ଜିତିକି ଆସିବ।
ଜିଲ୍ଲା ପାରି ହେଇକି ଦେଇଛନ୍ତି, କଣ ସ୍କୋର କରିପାରିବେ?
ଜିଲ୍ଲା ପାର ହେଇକି ତ ବହୁତ ନେତା ଅଛନ୍ତି, ସେମାନଙ୍କୁ ଟିକେ ଆପଣ ପଚାରୁନାହାନ୍ତି। ସେମାନେ ଜିଲ୍ଲା ପାର ହେଇକି, ବିଜେପିର କେତେ ଲୋକ ଜିଲ୍ଲା ପାର ହେଇକି MLA ମନ୍ତ୍ରୀ ହେଇଛନ୍ତି, MP ହେଇଛନ୍ତି, ସେମାନେ ଜିଲ୍ଲା ପାର ହେଇକି ଯାଇଛନ୍ତି। ଆମ ବେଳକୁ ଜିଲ୍ଲା ପାର ହେଲେ ଅସୁବିଧା କ'ଣ? ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ଓଡ଼ିଶାର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ମହିଳାଙ୍କୁ ସମ୍ମାନ ଦେଇକି ମହିଳା ସଭାପତିଙ୍କୁ ପ୍ରାର୍ଥୀ କରାଯାଇଛି। ତେଣୁ ମହିଳାମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ଶଙ୍ଖଚିହ୍ନକୁ ଭଲ ପାଆନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିକି ଆସିବ।
କେବଳ କଣ ମହିଳା ଭୋଟ ଗୋଟିଏ କଜ ପାଇଁ ଆପଣ ଦେଇଛନ୍ତି ନା?
ନା, ମହିଳାଙ୍କୁ ସମ୍ମାନ ଯେହେତୁ ଦିଆହେବା କଥା, ମହିଳାଙ୍କୁ ଅନ୍ୟ ଦଳର ଲୋକମାନେ କେହି ବେଶୀ ସମ୍ମାନ ଦିଅନ୍ତି ନାହିଁ କି ଦେଉନାହାନ୍ତି। ଆପଣମାନେ ଦେଖୁଛନ୍ତି ବିଜେପି ସରକାର ଆସିଲା ଦିନୁ ମହିଳାଙ୍କ ଅବସ୍ଥା କ'ଣ ହେଉଛି, ରାଜ୍ୟରେ ମହିଳା ନିର୍ଯାତନା କେମିତି ବଢ଼ି ବଢ଼ି ଚାଲିଛି, ମହିଳାମାନଙ୍କୁ କେତେବେଳେ ସେ ଆଗକୁ ଯିବାକୁ ଛାଡ଼ୁନାହାନ୍ତି। ବିଜେପି କଂଗ୍ରେସ କେତେବେଳେ ମହିଳାମାନଙ୍କୁ ଆଗକୁ ଯିବାକୁ ଛାଡ଼ୁନାହାନ୍ତି। ତେଣୁ ବିଜୁ ଜନତା ଦଳ ମହିଳାମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆଗରୁ ଗ୍ରହଣ କରିଥିଲେ। ଏବେ ତାର ଉଦାହରଣ ସ୍ୱରୂପ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଯାଇଛି, ବିଜୁ ମହିଳା ଜନତା ଦଳ ସଭାପତି। ସେ ନିଶ୍ଚିତ ଭାବରେ ଭଲ ଭୋଟରେ ଜିତିକି ଆସିବେ। ଆମର ଯେଉଁମାନେ ନେତୃତ୍ୱ ସେଠି ନିଅନ୍ତି ସେମାନେ କେହି ଯାଉନାହାନ୍ତି। ସାଧାରଣ ଭୋଟରଙ୍କୁ ନେଇକି ବିଜେପି ଶୋ କରୁଛି ଯେ ବହୁତ ଲୋକ ମିଶୁଛନ୍ତି। ସାଧାରଣ ଭୋଟରଙ୍କୁ ଆଣିକି ସଭାରେ ଠିଆ କରିଦେବା, ଫଟୋ ଉଠାଇଦେବା ବହୁତ ସହଜ, କିନ୍ତୁ ଯେଉଁମାନେ ସେଠି ନେତୃତ୍ୱ ନେଇ ଭୋଟ କରାନ୍ତି ସେମାନେ କେହି ବିଜେଡ଼ି ଛାଡ଼ିକି ବିଜେପିକି ଯାଉନାହାନ୍ତି।